ରହିମଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। 2015 ଶିଖ ଧର୍ମ ପୁସ୍ତକ ଅପମାନିତ କରିବା ମାମଲାରେ ତଦନ୍ତ ନିର୍ଦ୍ଦେଶ ଦେଲେ କୋର୍ଟ। ପଞ୍ଜାବ ହରିୟାଣା ହାଇକୋର୍ଟଙ୍କ ଫଇସଲା ଉପରେ ଲଗାଇଲେ ରୋକ। ସେପଟେ ମହିଳାଙ୍କୁ ବନ୍ଧକ ରଖିବା ମାମଲାରେ ସଦଗୁରୁଙ୍କୁ ଦେଲେ ଆଶ୍ୱସ୍ତି। ବାବା ରହିମଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। ପଞ୍ଜାବ ଓ ହରିୟାଣା ହାଇକୋର୍ଟଙ୍କ ରାୟ ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। ଡେରା ସଚ୍ଚା ସୌଦ ମୁଖ୍ୟ ଗୁରମିତ ରାମ ରହିମଙ୍କ ବିରୋଧରେ ତଦନ୍ତ ଉପରେ ରୋକ ଲଗାଇଥିଲେ ହରିୟାଣା ହାଇକୋର୍ଟ। ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟ ଉପରେ ରୋକ ଲଗାଇବା ସହ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗତ 2015 ମସିହାରେ ଶିଖ ଧର୍ମ ବହି ଶ୍ରୀ ଗୁରୁଗ୍ରନ୍ଥ ସାହିବକୁ ଅପବିତ୍ର କରିବା ମାମଲାରେ ବାବା ରାମ ରହିମଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ରହିଛି। ପଞ୍ଜାବ ହାଇକୋର୍ଟ ମାମଲାର ଶୁଣାଣି କରି ରାମ ରହିମଙ୍କ ବିରୋଧରେ ତଦନ୍ତ ପାଇଁ ରୋକ ଲଗାଇଥିଲେ। ଆଉ ଏହି ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ପଞ୍ଜାବ ସରକାର। ତେବେ ଜଷ୍ଟିସ୍ ବି.ଆର୍. ଗାଭାଇ ଏବଂ କେ.ଭି. ବିଶ୍ୱନାଥ ମାମଲାର ଶୁଣାଣି କରି ରାମ ରହିମଙ୍କ ବିରୋଧରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦୁଷ୍କର୍ମ ମାମଲାରେ ଗିରଫ ହୋଇ ଏବେ ବି ଜେଲରେ ଅଛନ୍ତି ରାମ ରହିମ। ସେପଟେ ବାବା ସଦଗୁରୁଙ୍କୁ ସୁପ୍ରିମକୋର୍ଟରୁ ମିଳିଛି ଆଶ୍ୱସ୍ତି। ସଦଗୁରୁଙ୍କ ଇଶା ଫାଉଣ୍ଡେସନ ବିରୋଧରେ ତଦନ୍ତ ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। ଦୁଇ ଯୁବତୀଙ୍କୁ କୋଇମ୍ବାଟୁରରେ ଥିବା ଇଶା ଫାଉଣ୍ଡେସନରେ ବଳପୂର୍ବକ ଅଟକ ରଖାଯାଇଥିବା ନେଇ ତାଙ୍କ ବାପା ମା ଅଭିଯୋଗ କରିଥିଲେ। ଆଉ ଏହି ମାମଲାରେ ତାମିଲନାଡୁ ପୋଲିସ ତଦନ୍ତ କରିବା ସହ ପଚରା ଉଚରା ମଧ୍ୟ କରିଥିଲା। ତେବେ ଯୁବତୀମାନେ ସେମାନେ ନିଜ ଇଚ୍ଛାରେ ଆସିବା ସହ ଆଶ୍ରମରେ ରହୁଥିବା କହିଥିଲେ। ଏପରିକି ସେମାନେ ସେମାନଙ୍କ ପରିବାର ଲୋକଙ୍କ ସହ ମଧ୍ୟ ଫୋନରେ କଥା ହେଉଥିଲେ। ଆଉ ଏସବୁ ଜଣାପଡ଼ିବା ପରେ ସୁପ୍ରିମକୋର୍ଟ ଇଶା ଫାଉଣ୍ଡେସନ ବିରୋଧରେ ତଦନ୍ତରେ ରୋକ ଲଗାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।